ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନୀଳଗିରି ଗଡ଼ଜାତ ଅଞ୍ଚଳକୁ ଜିଲ୍ଲା ଘୋଷଣା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ଵର ନୀଳଗିରି ଜିଲ୍ଲା ଦାବିରେ କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦିବା 11 ଘଣ୍ଟିକା ସମୟରେ ନୀଳଗିରିର ଶହ ଶହ ଅଧିବାସୀ ବାଲେଶ୍ୱର ପୋଲିସ ଲାଇନ ଛକରୁ ଷ୍ଟେସନ ଛକ, ବିଚାରଗଞ୍ଜ ଛକ ଅତିକ୍ରମ କରି ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ପହଞ୍ଚି ଭାଷଣବାଜି କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନାଙ୍କ ସମେତ ଅନ୍ୟ ନେତୃବର୍ଗ ଉପସ୍ଥିତ ଥିଲେ।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ସଭାପତି ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ସରକାରଙ୍କୁ ଜଣେଇଛୁ, ସମ୍ମିଳନୀ କରିଛୁ, ବିଭିନ୍ନ ଜରିଆରେ ଆମେ ଜଣେଇଛୁ ଏବଂ ଆଜି ବାଧ୍ୟ ହେଇକି ଆମେ ଏତେ ବାଟ ଆସିବାକୁ ପଡ଼ିଲା ଯେ କୌଣସି ସ୍ତରରେ ଏପର୍ଯ୍ୟନ୍ତ ବିଚାର କିଛି ସରକାର କରିନାହାନ୍ତି। ନୀଳଗିରି ପାଇଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ ନୀଳଗିରି ଜିଲ୍ଲା ପାଇଁ, ଏବଂ ସେ ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ, ଯେତେ ପର୍ଯ୍ୟନ୍ତ ଜିଲ୍ଲା ନ ହେଇଛି ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ। ତେଣୁ ଏଥିରେ କିଛି ଭାବିବାର ନାହିଁ। ଆମେ ବିଭିନ୍ନ ପଦକ୍ଷେପ ନେଉଛୁ ବିଭିନ୍ନ ରାସ୍ତାରେ ଏବଂ ଏ ଆନ୍ଦୋଳନ ଚାଲିଛି, ଚାଲିବ ଏବଂ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ନୀଳଗିରିରେ ଆମେ ହକ୍ ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ଜିଲ୍ଲା ଆମେ ଭିକ ମାଗୁନୁ। ନୀଳଗିରି ଜିଲ୍ଲାଟା ଆମର ହକ୍, ଆମର ସ୍ୱତନ୍ତ୍ରତା ଆମେ ଦାବି କରୁଛୁ ଏବଂ ନୀଳଗିରି ଦେଇଛି କେତେ, ପାଇଛି କେତେ। ନୀଳଗିରି କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ନିଆହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଯାଇଛି, ନୀଳଗିରିବାସୀଙ୍କୁ କିଛି ମିଳିନି। ଏତେ ଦିନ ପରେ ଆମେ ଚାହୁଁଛୁ ଜିଲ୍ଲା କରାଯାଉ। ଏଇ ଜିଲ୍ଲାଟା ପାଇଲେ ଆମେ ଅନ୍ତତଃ ଟିକେ ଆମର ଡେଭଲପମେଣ୍ଟ ଅଧିକ ହେଇପାରିବ, ନୀଳଗିରି ସରକାରର ମାନେ ଆପଣଙ୍କର ଲୋକାଭିମୁଖୀ ହେଇପାରିବ ପ୍ରଶାସନ। ତେଣୁ ଆମେ ନୀଳଗିରିକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଲଢ଼େଇ ଚାଲିଛି ଏବଂ ଜିଲ୍ଲା।
ଯେଉଁ ନୀଳଗିରି ଜିଲ୍ଲା ପାଇଁ ଯେଉଁ ଆପଣ ନେଇକି ଆସିଛନ୍ତି କଲେକ୍ଟରଙ୍କୁ କ'ଣ କହିବେ? ଆପଣ ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ହେଲି ନିରଞ୍ଜନ ବାରିକ। ଯେଉଁ ନୀଳଗିରିକୁ ଜିଲ୍ଲା କରିବା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି, ତା ଦ୍ୱାରା ମୁଁ ସଂଗଠକ ଅଛି। ଆଜି ଆମେ ଏଇଥିପାଇଁ ଦେଲୁ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ, ସେଦିନ ଚତୁର ଇଂରେଜମାନେ ଭାରତବର୍ଷକୁ ତିନି ଭାଗରେ ବିଭକ୍ତ କରିଦେଲେ। ହିନ୍ଦୁସ୍ତାନ କଲେ, ପାକିସ୍ତାନ କଲେ ଏବଂ ଯେଉଁ 556ଟି ଗଡ଼ଜାତକୁ ମଧ୍ୟ ସ୍ୱାଧୀନ କରି ଚାଲିଗଲେ। ଆଉ ସେଇ ଗଡ଼ଜାତ ରାଜ୍ୟ ଭିତରେ ନୀଳଗିରି ଗୋଟିଏ। ଏବଂ ସେଇ ଯେଉଁ ନୀଳଗିରି ରାଜ୍ୟରେ ଯେଉଁ ଗଡ଼ଜାତ ପ୍ରଜାମାନେ ଯେଉଁ ଅତିଷ୍ଠ ଥିଲେ ଏବଂ ତାଙ୍କ ଭିତରେ ଗୋଟେ ରାଜତନ୍ତ୍ରକୁ ବିଲୋପ କରିବା ପାଇଁ ଗୋଟେ ସଂଗଠନ ତିଆରି ହେଇଥିଲା ଏବଂ ସେଇ ସଂଗଠନ ତାର ନାଁ ଥିଲା ହେଉଛି ପ୍ରଜାମଣ୍ଡଳ। ଏବଂ ସେ ପ୍ରଜାମଣ୍ଡଳର ଉତ୍ସାହୀ ଯୁବକମାନେ ସେଦିନ ରାଜତନ୍ତ୍ରକୁ ବିଲୋପ କରିବା ପାଇଁ ସେଇ 1947 ମସିହା ନଭେମ୍ବର 13 ତାରିଖ ଦିନ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ 16 ତାରିଖ ରାଜବାଡ଼ି ଦଖଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ତା ପୂର୍ବରୁ ନଭେମ୍ବର 14 ତାରିଖ ଦିନ ରାଜା ଭୟଭୀତ ହେଇଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କଲେ, ଯେଉଁ ଚୁକ୍ତିରେ ଥିଲା ନୀଳଗିରି ଏକ ରାଜ୍ୟ, ଗଡ଼ଜାତ ରାଜ୍ୟ, ତାର ସ୍ୱତନ୍ତ୍ରତା ରହିବ। ଏବଂ ସେ ଚୁକ୍ତିନାମା ଭାରତବର୍ଷର ତତ୍କାଳୀନ ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ତାଙ୍କର ମଧ୍ୟ ସମ୍ମତି ଥିଲା। ଏବଂ ଏଇଟା ପ୍ରଥମେ ମର୍ଜର ହେବା ଫଳରେ ସମଗ୍ର ଭାରତବର୍ଷର ଯେଉଁ 556ଟି ଗଡ଼ଜାତ ତାର ମର୍ଜର ହେବା ପାଇଁ ଗୋଟେ ବାଟ ଫିଟିଥିଲା। ତେଣୁ ସେଦିନ ଭାରତବର୍ଷର ଯେଉଁ ମହାମହିମ ଯିଏ ଥିଲେ ହୋମ୍ ମିନିଷ୍ଟର, ସିଏ ମଧ୍ୟ ନୀଳଗିରି ନାଁରେ ଗୋଟେ ଯୁଦ୍ଧ ଜାହାଜ କରିଥିଲେ ଏବଂ ଏଗ୍ରିମେଣ୍ଟ ଥିଲା ନୀଳଗିରି କାହାର ସହିତ ରହିବନି, ନୀଳଗିରି ରାଜ୍ୟର ସ୍ୱତନ୍ତ୍ରତା ରହିବ। ଆଉ 76 ବର୍ଷ ପରେ ତାକୁ ଯେତେବେଳେ ସେ ସ୍ୱତନ୍ତ୍ର ପାହ୍ୟାଟା ଦିଆଗଲା ନାହିଁ, ତେଣୁ ଆଜି ସେଇ ଦାୟାଦମାନଙ୍କର ଆମେ କାହାଣୀକୁ ରଖି, ଇତିହାସକୁ ବିଚାରକୁ ନେଇ ଏବଂ ଏଗ୍ରିମେଣ୍ଟ ଯେଉଁ ହେଇଛି ସେ ଏଗ୍ରିମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଅଣ୍ଟା ଭିଡ଼ିଛୁ। ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦିଆଯାଉ, ସ୍ୱତନ୍ତ୍ରତା ବଜାୟ ରହୁ।
ଆଜି କାହାକୁ ମେମୋରାଣ୍ଡମ୍ ଦେଲେ?
ଆମେ ଆଜି କଲେକ୍ଟରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ଦେଲୁ, ଚାରିଜଣଙ୍କୁ ଦେଲୁ ଏବଂ କଲେକ୍ଟରଙ୍କୁ କହିକି ଆସିଲୁ ଏଇଟା ପଠାଇବା ପାଇଁ ଏବଂ ଲେଖିବା ପାଇଁ ଯେଉଁ ନୀଳଗିରିର ଯେଉଁ ଅବସ୍ଥାକୁ ବିଚାରକୁ ନେଇ। ଯେତେବେଳେ ରାଜ୍ୟରେ ବିଭିନ୍ନ ଜାଗାରେ ବର୍ତ୍ତମାନ 13ରୁ 30 ହେଇଯାଇଛି, ଦେବଗଡ଼ ଭଳି ଗୋଟାଏ ବ୍ଲକକୁ ଜିଲ୍ଲାର ମାନ୍ୟତା ମିଳିଛି, ସେତେବେଳେ ଆମେ ଏଇଟାକୁ କହିବା କିଛି ଅଯୁକ୍ତିକର ନୁହେଁ। ଆଉ ଯେଉଁ ଏକଥା ମଧ୍ୟ ଅଯୁକ୍ତି ନୁହେଁ, କାହିଁକିନା ଯେଉଁ ରଜାକୁ ଆମେ ହଟେଇକି ସ୍ୱାଧୀନ ଆଣିଲୁ, ଏ ମର୍ଜର କରେଇଲୁ, ସେଇ ରଜାର କଚେରୀରେ କଚେରୀ ଚାଲେ, ସେଇ ରଜାର ଡାକ୍ତରଖାନାରେ ଆଜି ରୋଗୀ ଦେଖା ଚାଲିଛି, ସେଇ ପୁଲିସ ଷ୍ଟେସନ, ସେଇ ରେଲୱେ ଷ୍ଟେସନ ଥିଲା ରଜା ସେତେବେଳେ କଲିକତାରୁ ଆସୁଥିଲେ ନୀଳଗିରି, ସେ ଷ୍ଟେସନ ଆଜି ଆଉ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏଇଭଳି ଏକ ମାନେ ଦୁର୍ଗ ମାନେ ପଛୁଆ ଭାବରେ ନୀଳଗିରି ରହିଲେଣି। ନୀଳଗିରି ରାଜତନ୍ତ୍ର ସମୟରେ ଯେଉଁ ଲୋକମାନଙ୍କୁ ଘରଡିହର ପଟ୍ଟା ନଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। 76 ବର୍ଷ କଲେକ୍ଟର ମେମୋରାଣ୍ଡମ୍ ଦେଲୁ, ସବୁ କଥା କହିଲୁ।
ମେମୋରାଣ୍ଡମ୍ ଦେଲେ?
ସବୁ କଥା କହିଲା ପରେ ସେ ବିଚାରକୁ ନେବେ, କ'ଣ ହେବ ନାହିଁ ଦେଖା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।